ମା, ଏ ମା, ୱାଓ।
ନାତୁଣୀଙ୍କ ଯତ୍ନ ନେଉଛନ୍ତି ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଗଣେଶ ପୂଜାରେ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନେ ଅପରାଜିତାଙ୍କ ଘରକୁ ଯାଇଥିଲେ ଆଉ ସେଠାକୁ ଯାଇଥିଲେ ଆନିଶାଙ୍କ କୁନି ଝିଅ ଭିଓନା। ତାହେଲେ ବାବୁସାନଙ୍କ ପୁଅ ସହିତ ସେ ବହୁତ ସାରା ଦୁଷ୍ଟାମି କରିବା ସହିତ ବାବୁସାନ ଓ ଅପରାଜିତାଙ୍କ ଘରେ ସେ ବହୁତ ସମୟ ରହିଥିଲେ। ଆଉ ଅପରାଜିତା ତାଙ୍କ ନାତୁଣୀ ବା ଭିଓନାଙ୍କ ସହିତ ବହୁତ ସାରା ଫଟୋ ଓ ଭିଡ଼ିଓ ଗୁଡ଼ିକ ସୁଟ୍ କରିଥିଲେ, ଯାହାକି ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତ ଆପଣମାନେ ଜାଣିଥିବେ, ଓଲିଉଡ଼ର ଜବରଦସ୍ତ ଯୋଡ଼ି ଆନିଶା ଓ ସୁଭାଶିଷ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି, ଯାହାଙ୍କ ନାଁ ରହିଛି ଭିଓନା। ତାହେଲେ ଭିଓନାଙ୍କୁ ଆନିଶା ଓ ସୁଭାଶିଷ ବହୁତ ଅଧିକ ଭଲ ପାଆନ୍ତି। ତ ଗଣେଶ ପୂଜାରେ ଆନିଶା, ସୁଭାଶିଷ ସମସ୍ତେ ମିଶି ବାବୁସାନଙ୍କ ଘରକୁ ଯାଇଥିଲେ ଆଉ ସମସ୍ତେ ବାବୁସାନଙ୍କ ଘରେ ବହୁତ ସାରା ମଜାମସ୍ତି କରିଥିବାର ଦେଖାଦେଇଥିଲେ। ଆଉ ଏହି ଗଣେଶ ପୂଜାରେ ବାବୁସାନଙ୍କ ପୁଅ ଖଡ଼ି ଛୁଇଁଥିଲେ ଆଉ ପାଠ ପଢ଼ିବା ଆରମ୍ଭ କରିଥିଲେ।